ସ୍ୱାଧୀନତାର 73 ବର୍ଷ ପରେ ଆଜି ବି ଏଭଳି ଅଞ୍ଚଳ ରହିଛି, ଯେଉଁଠାରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଘନାତ୍ରୀ ପଞ୍ଚାୟତ ଅନ୍ତର୍ଗତ ଜାମୁକୁଳିଆ ଗ୍ରାମବାସୀ ଦୀର୍ଘ 10 ମାସ ଧରି ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ। ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଏକ ଝରରୁ ଦୂଷିତ ପାଣିରେ ମେଣ୍ଟୁଛି ଶୋଷ।
ଏ ବିଲ ପାଣି ବି ପିଉଛୁ, କାଦ ପାଣି ବି ପିଉଛୁ। ଏମିତି ଆମର ପାଇପ୍ ସେଠି ଭଲ କଲୁ ସିନା, ହେଲା ନାହିଁ ସେଇଟା। ଆଉ ଜେସିବି ସାଙ୍ଗରେ ଆହୁରି କୁଡ଼ାଇଲୁ ସିନା, ଇଏ କଡ଼ାଇଲୁ ସିନା, ହେଲା ନାହିଁ ଆହୁରି। ଏବେ ପାଣି ବେଶୀ ଅସୁବିଧା ହେଇଯାଉଛି ଆମକୁ। କାଦ ପାଣି ବି, ବିଲ ପାଣି ବି ଆମେ ପିଉଛୁ।
ସମସ୍ୟା ହେଲା, ଆମର ଗାଁରେ ନଳକୂପ ଗୋଟିଏ ଥିଲା ଆଉ ସେଇଟା ଖରାପ ହେଇଛି। 10 ମାସ ହେଇଗଲାଣି ଖରାପ ହେଇକି। ଆମର ତ ପାଣି ଅସୁବିଧା ହେଉଛି। ଏଇଠି ଆମେ ଝରଣା ପାଣି ଆଣିକି ପିଉଛୁ। ଝରଣା ପାଣି ବହୁତ ଦୂର ଆସୁ ଆସୁ ଇଆଡ଼େ ବର୍ଷା ହେଲେ କାଦ ହେଲେ ସବୁ କାଦୁଅ ହେଇଯାଉଛି। ବର୍ଷା ହେଲେ ଆମେ ଟିଣ ପାଣି ପିଉଛୁ। ସେ ଟିଣରେ ଝରୁଥିବା ପାଣି ଏକା ରୋଷେଇ କରୁଛୁ, ସବୁ କରୁଛୁ। ଆଉ ଆମର ତ କାଦ ହେଇଗଲେ ବର୍ଷାରେ ଆଉ ପାଣି ନାହିଁ।
ଏ ପାଣି ଯଦି ଗୋଳିଆ ହୋଇଯାଏ, ତେବେ ଘର ଓଳିରୁ ଗଡ଼ି ଆସୁଥିବା ବର୍ଷା ପାଣି ହିଁ ଏକମାତ୍ର ଭରସା। ଗ୍ରାମରେ ଯେଉଁ ନଳକୂପ ରହିଛି, ତା 10 ମାସ ଧରି ଅଚଳ ହୋଇପଡ଼ିଛି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବହୁବାର ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଆସନ୍ତା ଦିନେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କେବେ ଏହାର ସମାଧାନ ହେଉଛି।
ଆମର ସମସ୍ୟା ପାଣି, କିନ୍ତୁ ଗଣେତ୍ରୀ ପଞ୍ଚାୟତ ଆଉ ସାମ୍ପନି ଗ୍ରାମର ଜାମକୁଡ଼ିଆ ଗ୍ରାମରେ ଆମେ ଅଛୁ ଆଜ୍ଞା। ଆମର ଏବେ 10 ମାସ ହେଉଛି ପାଣି ଅସୁବିଧାରେ ଅଛୁ। ଯେଉଁଟା ନଳକୂପ ଥିଲା, ସେଇଟା ନଷ୍ଟ ହୋଇଯାଇଛି। ସେଇଟା ସରପଞ୍ଚ ସାର୍ଙ୍କୁ ଜଣାଇଲୁ, କିନ୍ତୁ ଲକଡାଉନ୍ ବୋଲିକି ଏ ସମୟ ପର୍ଯ୍ୟନ୍ତ ଜିକିକି କିଛି ଆମକୁ କାମ କଲେ ନାହିଁ। ପୁଣି ଏ ସମୟ ପର୍ଯ୍ୟନ୍ତ ଘରରୁ ଆମେ 1 କିଲୋମିଟର ଏ ଝରଣା ପାଣି ଆଣିକି ପିଉଛୁ। ଆଉ ବର୍ଷା ହେଲେ ଆଉ ଟିଣରେ ଯେଉଁଟା ଝରୁଛି, ସେ ପାଣି ଦ୍ୱାରା ଆମେ ମେଣ୍ଟେନାନ୍ସ କରୁଛୁ। ତେଣୁ ଏହି ସମସ୍ୟାକୁ ଯେମିତି ଦୂର ହେବ, ଏଥିପାଇଁ ତୁମେ ଏଟାକୁ
ପାଣିର ସମସ୍ୟା ହେଉଛି ଏମିତି, ନଳକୂପ ଗୋଟିଏ ଥିଲା ଆଉ ସେଇଟା ନଷ୍ଟ ହେଇଯାଇଛି। ଆଉ ଝରଣା ପାଣି ପିଇକି ଆମେ ରୋଷେଇରେ, ଖାଇବାରେ, ପିଇବାରେ ସବୁ ବ୍ୟବହାର କରୁଛୁ। ସେଇ ପାଣିକୁ ପିଇକି ଆମେ ରୋଗରେ ବି ପୀଡ଼ିତ ହେଉଅଛୁ। ଆଉ ଆମେ ଯଥାଶୀଘ୍ର ନଳକୂପ କରିବା ପାଇଁ ଆମର ସରପଞ୍ଚଙ୍କୁ ଜଣାଇ ଦିଅନ୍ତୁ, ଜଣାଇବୁ।
ଗୁଣପୁର ବ୍ଲକ ଗୟଣାତ୍ରୀ ପଞ୍ଚାୟତ ଜାମ୍ବୁକୁଡ଼ିଆ ସ୍ଥିତିରେ ଅଛି। ପ୍ରାୟ 10 ମାସ ହେଇଥିବ ଖରାପ ହେଇକି ପାଇପ୍। ତାପରେ ଖରାପ ହେଇଯିବାରୁ ସରପଞ୍ଚକୁ ଜଣେଇଲୁ, ତଥାପି ହେଇପାରିଲାନି। ଏବେ ବିଲ ଘାଟି ପାଣି ପିଉଛୁ, ଝରଣା ଆସିଲେ ସେଇଟା ପିଉଛୁ। ଯଦି ସେଠି ବେଶୀ ପାଣି ହେଇଗଲା, ଖରାପ ହେଇଯାଉଛି ପାଣି, ତା ଟିଣ ପାଣି ପିଉଛୁ, ଏମିତି ଚଳୁଛୁ ଆଜ୍ଞା। ସରପଞ୍ଚ କି ଭିଡ଼ିଓ ଆଜ୍ଞା, ଯଦି ଆମକୁ ସାହାଯ୍ୟ କର, ଗୋଟେ ପାଇପ୍ ଗୋଟେ କୁଳେଇ ଦେଲେ ଆମେ ଚିର ଉପକୃତ ହୋଇ ରହିବୁ।
ଗୁଣପୁରରୁ ପ୍ରଣବ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।